ଆରେ ମା, ପ୍ରଥମ ଥର ଆସିଛ ରାଜ ଦରବାରକୁ ନା କେବେ ଆସିଥିଲ?
ଏଇ ଦରବାରକୁ କେବେ ନାଇଁ ଆସି।
କ୍ଷମା କରିଦଉଛୁ। ସର୍ବପ୍ରଥମେ କହିବ ଯୋଉ ଦରବାରକୁ ଯିବ, କଂସ ମହାରାଜ କି ଜୟ ହୋ, ତାପରେ ଆଗକୁ ଯିବ, ହେଲା?
କଂସ ମହାରାଜ କି ଜୟ ହୋ।
କୁହ, କୁହ। ରଡ଼ିକି କୁହ।
କଂସ ମହାରାଜ କି ଜୟ ହୋ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସବୁ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ମୋର ବହୁତ ସାରା ଭଲ ପାଇବା ସବୁ ଭାଇ ଓ ଭଉଣୀମାନଙ୍କ ପାଇଁ। କେମିତି ଅଛନ୍ତି ସମସ୍ତେ? ଭଲ? ଶୁଭୁନି। କଣ ହେଲା? ଶୀତ ଦିନରେ ମାହୋଲ ଏକଦମ ଥଣ୍ଡା ପୁରା, ପକେଟ ଗୁଡା ମାନେ ହାତ ଗୁଡା ସବୁ ପକେଟ ଭିତରେ। ଏମିତି ହେଲେ ହବନି, ମୁଁ ଘରକୁ ଚାଲି। ମୁଁ ଭୁବନେଶ୍ୱର ଆସିଛି ଏତେ ବାଟରେ, ଏମିତି ଯଦି ମାହୋଲ ଥଣ୍ଡା ରଖିବି ତାହେଲେ ଲାଭ କଣ? ଟିକେ ହୋ ହଲ୍ଲା ହବ, ଟିକେ ଜୋଶ ମିଳିବ। ଆପଣମାନେ ମତେ ଜୋଶ ଦେଲେ ତ ମୁଁ ଏଠି ପରଫର୍ମ କରିବି ନା କଣ? ଟିକେ ହୋ ହା ହେଇଯାଉ ଆଉ ଥରେ। ଜୟ କଂସ ମହାରାଜଙ୍କର। ଆଚ୍ଛା, ଆପଣମାନଙ୍କ ଭିତରେ ଏଇଠି କେତେ ଜଣ ମୋର ମାୟା ସିରିଏଲ ଦେଖିଛନ୍ତି କହିଲେ? ଆରେ ବାପରେ, ଏତେ ସାରା ହାତ! ଆଉ ମା ଝାରସା? ବାପରେ ବାପ, ଏତେ ସାରା ଭଲ ପାଇବା। ଆଚ୍ଛା, ମୋର ଗୋଟେ ଆଲବମ୍ ବହୁତ ସୁପର ହିଟ୍ ହେଇଥିଲା, ହେଲା କି ପ୍ରେମ, କେତେ ଜଣ ଦେଖିଛନ୍ତି? ଭଲ ଲାଗେ? ଭଲ ଲାଗେ? ଦି ପଦ ଗାଇକି ଶୁଣେଇଲେ ସେଇଠୁ ଆପଣ କୋରସରେ ଗାଇବେ, ମୁଁ ଶୁଣିବି ଏଇଠି। ଜୋରେ ଜୋରେ। ଶୁଭୁନି। ଆଚ୍ଛା, ହଉ, ଠିକ ଅଛି। ଆଉ ବୁଲେଇ ବଙ୍କେଇ ଯିବାନି, ସିଧା ଆସିଯିବା ଆମର ପୁରା ପ୍ୟାଣ୍ଡେଲ ଉପରକୁ। ତାହେଲେ ଆଗ ଡାଇଲଗ ଶୁଣିବା ୟା ତ? ହଁ, ଆଚ୍ଛା, କେମିତି ଡାଇଲଗ ଶୁଣିବେ ଆପଣମାନେ? ରୋମାଣ୍ଟିକ ଶୁଣିବେ, ସ୍ୟାଡ୍ ଶୁଣିବେ ନା ରାଗିବାଲା ଶୁଣିବେ, କୁହନ୍ତୁ। ରାଗିବାଲା? କୋଉମାନେ ରାଗିବାଲା ଶୁଣିବାକୁ ଚାହୁଁଛନ୍ତି ଟିକେ ହାତ ଟେକିଲେ। ଆରେ, କମ୍ ହାତ ଅଛି, ହସ୍। ଆଉ ସ୍ୟାଡ୍ ବାଲା କୋଉମାନେ ଶୁଣିବାକୁ ଚାହୁଁଛନ୍ତି ଟିକେ ହାତ ଟେକିଲେ। ଟିକେ ଅଧିକ ହାତ ଉଠିଲା। ଆଉ ପ୍ରେମ ବାଲା କୋଉମାନେ ଶୁଣିବାକୁ ଚାହୁଁଛନ୍ତି ଟିକେ ହାତ ଟେକିଲେ। ଆରେ ହାୟ ହାୟ! ହଉ, ଆମେ ଏଇଠୁ ଆରମ୍ଭ କରିବା। ଡାକ୍ତର ବାବୁ, ମୁଁ ଜାଣିଛି ଆପଣ ମୋତେ ବୋକି ବୋଲି କୁହନ୍ତି। ମୁଁ ଗାଉଁଲି ଝିଅ, ମୁଁ ସେ କଥା ମାନୁଛି। ଆପଣଙ୍କ ଭଳି ଅଧିକ ପାଠଶାଠ ପଢ଼ିନି କି ସହରର ଶିକ୍ଷା ଦୀକ୍ଷା ପାଇନି, କିନ୍ତୁ ଗାଁର ଖୋଲା ଆକାଶରେ ଯେଉଁ ମଜା ଅଛି, ଯେଉଁ ଶାନ୍ତି ଅଛି, ସେଇଟା ତମ ସହରରେ କାହିଁ? ଆଉ ମୋ ପରିକା ଝିଅ ଗାଁ ଓ ସହର ଭିତରେ କହିବାକୁ ଗଲେ ଗାଁକୁ ହିଁ ବାଛିବ। ମୁଁ ଗାଉଁଲି ସତ, ଆପଣଙ୍କ ଭଳି ପଣ୍ଡିତ ଶିକ୍ଷିତ ନୁହେଁ, କିନ୍ତୁ ଆପଣ ସେଟା କ'ଣ କୁହନ୍ତି ଅଂଗ୍ରେଜୀରେ? ହଁ, I love you. ଆପଣମାନେ ମୋତେ ଭୁଲି ଯାଉଛନ୍ତି ମୁଁ କିଏ। ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଆଉ ଗୋଟେ ନାଗୁଣୀର ପ୍ରତିଶୋଧ କେବେ ବି ଅଧାରେ ରହିବନି। ରୁଦ୍ରୀ ହଉଛି ମୋ ନାଁ, ଆଉ ଯୋଉ ପର୍ଯ୍ୟନ୍ତ ଏ ରୁଦ୍ରୀ ଦେହରେ ଜୀବନ ଅଛି ସେ ପର୍ଯ୍ୟନ୍ତ ତା ନାଗେଶକୁ ତାଠୁ କେହି ଛଡ଼େଇ ପାରିବେନି, କେହି ବି ନୁହେଁ। ଆରେ, ଏତେ ଥର କହିଲା ପରେ ଆପଣମାନେ କ'ଣ ପାଇଁ ବୁଝୁନାହାନ୍ତି? ମୁଁ ନାଗେଶକୁ ଭଲ ପାଏ। ମୁଁ ସହରୀ ବାବୁଙ୍କ ବିନା ବଞ୍ଚି ପାରିବିନି। ତାପରେ ବି ବାରମ୍ବାର ବାରମ୍ବାର ବୁଝେଇଲା ପରେ ଆପଣ ମୋ ନାଗେଶକୁ ମୋଠୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ନା, ଏମିତି ହେଇପାରିବନି। ନାଗେଶ କେବଳ ଆଉ କେବଳ ଏ ରୁଦ୍ରୀର। ବୁଝିପାରିଲ ସମସ୍ତେ? କେବଳ ଆଉ କେବଳ ଏ ରୁଦ୍ରୀର। Thank you.